ପ୍ରେମର କରୁଣ ପରିଣତି। ସ୍ୱାମୀ ନାହିଁ ଘରେ, ଆଉ ସ୍ତ୍ରୀ ହାରିଦେଲା ଜୀବନ। ଯେଉଁ ପ୍ରେମ ପାଇଁ ସ୍ତ୍ରୀ ଆଉ ସ୍ୱାମୀ ପରସ୍ପର ଏକାଠି ହେଇଥିଲେ, ସେଇ ପ୍ରେମ ଆଜି ଜଣଙ୍କୁ ଏକୁଟିଆ କରି ଆଉ ଜଣଙ୍କ ବାଟ ଭାଙ୍ଗି ଚାଲିଗଲା। ପ୍ରେମର କରୁଣ ପରିଣତି, ଝୁଲି ଯାଇଛନ୍ତି ନବବଧୂ, ହତ୍ୟା ଅଭିଯୋଗ ଆଣିଛନ୍ତି ବାପଘର ଲୋକ। ଆଉ ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ଆଦିପୁରା ଗ୍ରାମରେ। ଗ୍ରାମର ସ୍ୱର୍ଗତ ରାମଚନ୍ଦ୍ର ସାହୁଙ୍କ ତୃତୀୟ ସନ୍ତାନ ସତ୍ୟରଞ୍ଜନ ଗତ 2018ରେ ଢେଙ୍କାନାଳ ସଦର ମଙ୍ଗଳପୁର ଗ୍ରାମ ନିବାସୀ ଆଲେକ ବେହେରାଙ୍କ ତୃତୀୟ ଝିଅ ବନିତାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ବନିତା ନିଜ ଶାଶୁଘରେ ରହୁଥିବା ବେଳେ ରୋଜଗାର ପାଇଁ ସ୍ୱାମୀ ରହୁଥିଲେ ବାହାରେ।
ଭାଣିଜାକୁ ସେ ଭଲ ପାଇକି 2018 ମସିହାରୁ ବାହାଘର ହେଇଥିଲା। ସେ ସବୁବେଳେ ବାହାରେ ରୁହନ୍ତି। ଏଠି ଯେଉଁ ଶାଶୁ, ତା ଶାଶୁ ଆଉ ଦିଅର ମାନେ ତାକୁ ବହୁତ ଟର୍ଚର କରନ୍ତି। କଥାବାର୍ତ୍ତା ହେଲେ ତା ନଣନ୍ଦ ବି ମଝିରେ ଜଇଁ ବି ନଥିଲେ। ସେ କାଲି ରାତିରେ ଆମକୁ ଖବର ଦେଲେ ରାତି 1:30 ବେଳକୁ ଯେ ଆମ ଝିଅ ରସି ଲଗେଇ ଦେଇଛି। ଆଉ ଆମେ ଖବର ପାଇକି ଆସିଲୁ। କି ଖବର? ଯୋଉ ଆମ ଜଇଁ ଯିଏ ଭାବୁଛୁ, ସନ୍ଦେହ କରୁଛୁ ନାଇଁ, ମର୍ଡର କରିକି ଆତ୍ମହତ୍ୟା ନାଁ ଦେଇଛନ୍ତି, ଆମେ ସନ୍ଦେହରେ ଅଛୁ ଆଉ।
ଶାଶୁଘରେ ବନିତାଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ମାମୁଁ ଦୁର୍ଯ୍ୟୋଧନ ବେହେରା। ତେବେ ଗତ ବିଳମ୍ବିତ ରାତିରେ ଝିଅର ମୃତ୍ୟୁ ହୋଇଯାଇଥିବା ବାପଘରକୁ ଖବର ଦେଇଥିଲେ ସ୍ୱାମୀ ସତ୍ୟରଞ୍ଜନ। ସକାଳ ସମୟରେ ପରିବାର ଲୋକ ଆଦିପୁରାରେ ପହଞ୍ଚିବା ବେଳକୁ ଶବକୁ ଫ୍ୟାନ୍ ତଳକୁ ଖସାଇ ଦେଇଥିଲେ ଶାଶୁଘର ଲୋକେ। ତେଣୁ ଏହା ଏକ ସୁପରିକଳ୍ପିତ ହତ୍ୟା, ଏହାକୁ ସନ୍ଦେହ କରି ସୁରପ୍ରତାପପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି ବାପଘର ଲୋକ। ବନିତାଙ୍କର ଗୋଟିଏ 5 ବର୍ଷର ଶିଶୁକନ୍ୟା ଥିବା ବେଳେ ଶେଷ ଖବର ସୁଦ୍ଧା ପୋଲିସ ଆଦିପୁରା ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ତଦନ୍ତ ପାଇଁ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଆସିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।